ପୁରାଣରେ ଶନିଦେବଙ୍କୁ ସୂର୍ଯ୍ୟପୁତ୍ର ଏବଂ କର୍ମଫଳଦାତା ବୋଲି କୁହାଯାଇଥାଏ। ସ୍ୱଭାବରେ କଠୋର ହେବା କାରଣରୁ ଶନି ଖରାପ କର୍ମ ଏବଂ ଏହା ଅନୁଯାୟୀ ଦଣ୍ଡ ଦେଇଥାନ୍ତି। ଯେବେ ଶନି ଅଶୁଭ ଫଳ ଦେଇଥାନ୍ତି, ତ ବ୍ୟକ୍ତିର ଖରାପ ସମୟ ଚାଲିଥାଏ। ଏମିତିରେ ଶନିବାର ଦିନ ଶନିଙ୍କ ପ୍ରଭାବକୁ ସକାରାତ୍ମକ କରିବା ପାଇଁ ଉପଯୁକ୍ତ ବୋଲି କୁହାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ମୁତାବିକ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ସେ ଅନ୍ୟାୟ କରୁଥିବା ଲୋକମାନଙ୍କୁ କଦାପି ସହିପାରନ୍ତି ନାହିଁ। କୁହାଯାଏ ଯେ ଶନିଦେବ ଯଦି କାହା ଉପରେ ଥରେ ପ୍ରସନ୍ନ ହୋଇଯାଆନ୍ତି, ତେବେ ସେହି ଲୋକର ଭାଗ୍ୟରେ ବଡ଼ ପରିବର୍ତ୍ତନ ହୁଏ, ସେ ଭାଗ୍ୟଶାଳୀ ହୋଇଯାଏ। ଶନିଦେବଙ୍କ ସମ୍ମୁଖରେ ଛିଡ଼ା ହେବାକୁ ଶାସ୍ତ୍ରରେ ବାରଣ କରାଯାଇଛି, କାରଣ ବିଶ୍ୱାସ ରହିଛି କି ଯିଏ ସେମିତି କରେ, ଶନିଙ୍କର କୋପଦୃଷ୍ଟି ପଡ଼ିଯାଏ। ଏମିତିରେ ବି ଯଦି ଶନିଦେବଙ୍କ କୋପଦୃଷ୍ଟି କାହାରି ଉପରେ ପଡ଼ିଯାଏ, ତେବେ ତାର ଦୁର୍ଦିନ ଆରମ୍ଭ ହୋଇଯାଏ ବୋଲି ବିଶ୍ୱାସ ରହିଛି। ସବୁଆଡ଼ୁ ଅଭାବ ଆରମ୍ଭ ହୋଇଯାଏ। ରୋଗ ବୈରାଗଠାରୁ ଆରମ୍ଭ କରି ଅନେକ ସମସ୍ୟା ଆଦି ସୃଷ୍ଟି ହୁଏ। ଯେତେବେଳେ ଶନିଦେବ ରାଶି ପରିବର୍ତ୍ତନ କରିଥାନ୍ତି, ସେତେବେଳେ ପ୍ରତ୍ୟେକଙ୍କ ଜୀବନ ଉପରେ ଖାସ୍ ପ୍ରଭାବ ପଡ଼ିଥାଏ। ଗୋଟିଏ ରାଶିରେ ଶନିଦେବ 7 ବର୍ଷ ରହିଥାନ୍ତି। ଏହାରି ମଧ୍ୟରେ ସେ 2.5 ବର୍ଷରେ ରାଶି ପରିବର୍ତ୍ତନ କରିଥାନ୍ତି। ତେଣୁ ଯଦି ଆପଣ ଶନିଦେବଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତେବେ ଶନିବାର ମାନେ ଆଜିର ଦିନ ହିଁ ସର୍ବୋତ୍ତମ। ଦର୍ଶକ ବନ୍ଧୁ, ଆଜି ହେଉଛି ଗ୍ରହରାଜ ଶନିଦେବଙ୍କ ପବିତ୍ର ଶନି ଓଷା। ଏନେଇ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଦେଓଦା ପଞ୍ଚାୟତ ବାସୁଦେବପୁରଠାରେ ଶନିଶ୍ଚରଙ୍କ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଆଜି ଭୋର ସମୟରୁ ଏଠାରେ ଥିବା ଶନି ମହାଦେବଙ୍କ ମନ୍ଦିରରେ ଶନିଶ୍ଚରଙ୍କ ଯଥା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ସହ ହୋମଯଜ୍ଞ କରାଯାଇଛି। ଶନି ମହାପ୍ରଭୁଙ୍କ ନିକଟରେ ଜଳାଭିଷେକ ସହ ଦର୍ଶନ ପାଇଁ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ମଧ୍ୟ ହୋଇଛି।
ଛୋଟ ଦିନରୁ ଆମେ ଶନିଙ୍କ ପାଖକୁ ଆସୁ ସବୁ ପ୍ରତ୍ୟେକ ଶନିବାର। ଆଉ ମାନେ ଯେତେବେଳେ ବାହା ନ ହେଇଥିଲୁ, ଏବେ ବି ମାନେ ଶନିକି ମାନେ ଆଉ ସବୁ ବର୍ଷ। ଏବେ ତ କରୋନା କଟକଣା ଦିନରୁ ବନ୍ଦ ହେଇଥିଲା 2 ବର୍ଷ ହେଲା ଆମର। ତାପରେ ଏବେ ଯେବେଠାରୁ ଏଇ ବର୍ଷ ଦେଖୁଛନ୍ତି ତ ପ୍ରବଳ ଲୋକ। ଶନିକି ବହୁତ ଲୋକ ବିଶ୍ୱାସ କରନ୍ତି। ଆଉ ମୁଁ ପ୍ରତ୍ୟେକ ବର୍ଷ ଆସିକି ଶନିଙ୍କ କତିରେ ପାଣି, ନଈରୁ ପାଣି ଆଣିକି ଆମେ ଠାକୁରଙ୍କ ପାଖରେ ଢାଳୁ। ଆଉ ବହୁତ ବିଶ୍ୱାସ କରୁ, ବହୁତ ବି ଭଲ ପାଉ ଶନିକି। ମନସ୍କାମନା ତ କିଛି ଭଗବାନ ଜାଣିଛନ୍ତି ନା ମନସ୍କାମନା କ'ଣ ପୂରଣ, ସେ ଜାଣିଛନ୍ତି, ତାଙ୍କୁ କିଛି କହିବାକୁ ପଡ଼ିବନି।
ଗ୍ରହରାଜ ଏମାନଙ୍କ ଆଶୀର୍ବାଦରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। ଏ ଜାଗାରେ ପଞ୍ଚବଟୀ ବନ ଅଛି। ଏ ପଞ୍ଚବଟୀ ବନରେ ଯେଉଁମାନେ ମାନସିକ କରନ୍ତି, ସମସ୍ତ କାର୍ଯ୍ୟ ସମ୍ପାଦିତ କରନ୍ତି ଏ ଗ୍ରହରାଜ ଶନୀଶ୍ୱର। ଏଣୁ ଏ ଅନୁଷ୍ଠାନ ଆମର ପ୍ରଶାସନ ମତରେ ଠିକ୍ କରି କରାଯାଉଛି। ଏଣୁ ସମସ୍ତ ନୀତି କାନ୍ତି ସବୁ କରାଯାଉଛି। ପ୍ରାତରେ ସୂର୍ଯ୍ୟ ପୂଜା, ଗୋପୂଜା, ଗୁରୁ ପୂଜା, ଠାକୁରଙ୍କର ଉପଚାର ପୂଜା ଇତ୍ୟାଦି ଇତ୍ୟାଦି କରାଯାଉଛି।
2 ବର୍ଷ ହେବ କୋଭିଡ କଟକଣା ଯୋଗୁଁ ଶନି ଓଷା ପାଳନ ପାଇଁ ଭକ୍ତମାନେ ଆସିପାରିନଥିଲେ। ତେବେ ଚଳିତ ବର୍ଷ କରୋନା କଟକଣା କୋହଳ ହେବା ପରେ ଏଠାରେ ଶନିଶ୍ଚର ମହାଯଜ୍ଞ ବଡ଼ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ଭକ୍ତମାନେ ସ୍ଥାନୀୟ କେଲୁଅ ନଦୀରୁ ଜଳ ଆଣି ଶନିଦେବଙ୍କ ନିକଟରେ ଜଳାଭିଷେକ କରିଛନ୍ତି। ଆଜିର ଦିନରେ ଶନିଦେବଙ୍କ ନିକଟରେ ଜଳାଭିଷେକ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ରାଜ୍ୟର ବିଭିନ୍ନ ଶନି ମନ୍ଦିରରେ ଆଜି ଭକ୍ତମାନେ ଜଳାଭିଷେକ କରିଛନ୍ତି।
ଏଠି ବିଶେଷତଃ ଶନିଙ୍କୁ ଜଳ ଅଭିଷେକ କରାଯାଏ। ସାଧାରଣ ମଣିଷ, ସାଧାରଣ ଭକ୍ତମାନେ ସମସ୍ତେ ଜଳାଭିଷେକ କରିବେ। ତେଣୁ ଏଠି ନଈରୁ ଯେହେତୁ ନିକଟରେ ନୀରଘାଟ ଅଛି ବା କେଲୁଆ ନଦୀ ଅଛି, ସେଠୁ ପାଣି ସଂଗ୍ରହ କରି ସେମାନେ ଜଳାଭିଷେକ କରୁଛନ୍ତି। କିନ୍ତୁ ଯଦି କେଲୁଆ ନଦୀ ନଥାନ୍ତା ବି ମଧ୍ୟ କୌଣସି ଗଡ଼ିଆ ପୋଖରୀ ବି ଥିଲେ ବି ସେଥିରୁ ଜଳାଭିଷେକ କରିବାର ସୁଯୋଗ ବି ଥାନ୍ତା। କିନ୍ତୁ ଜଳାଭିଷେକ ହେଉଛି ଶନିଙ୍କର ମୁଖ୍ୟ କାର୍ଯ୍ୟକ୍ରମ। ସେଥିରେ ଶନି ପୂଜା ହୁଏ ଏବଂ ଶନି ସନ୍ତୁଷ୍ଟ ହୁଅନ୍ତି। ଭକ୍ତମାନଙ୍କ ବିଶ୍ୱାସ ଅଛି, ଏଠି ଗ୍ରହଙ୍କର ପୂଜା କଲେ ସେମାନଙ୍କର ଯେତେ ଗ୍ରହ ଦୋଷ ଅଛି, ଶନି ଗ୍ରହ ଦୋଷ ହେଉ ବା ନବଗ୍ରହ ଦୋଷ କଟିବାର ଯେହେତୁ ଥାଏ, ଇଚ୍ଛା ଥାଏ, ତେଣୁ ସେମାନେ ଆସିକି ଏଠାରେ ପୂଜା କରିକି ତାଙ୍କ ଗ୍ରହ ଦୋଷ କଟିଥାନ୍ତି।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।